ଅଗଷ୍ଟ 15ରେ ମିଳିବ ଭତ୍ତା ଟଙ୍କା, ଏକଥା ଆପଣମାନେ ନିହାତି ଭାବରେ ଶୁଣିଥିବେ। ଆଉ କୁହାଯାଉଥିଲା ଅଗଷ୍ଟ 15ରେ ମଦ ମଧ୍ୟ ବନ୍ଦ କରାଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଲୋକଙ୍କର ଏହିସବୁ ଦାବି ପରେ ସରକାର ଆଜି ତାହା ପୂରଣ କରିଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ଆଜି ବି କାନ୍ଦୁଛି ଓଡ଼ିଆଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ମନ, କାହିଁକି ନା ନବୀନ ବର୍ତ୍ତମାନ ଶାସନ କ୍ଷମତାରେ ରହିନଥିଲେ ମଧ୍ୟ ବର୍ତ୍ତମାନ ସମୟରେ ବି ସେ ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି। ଆଉ ଦେଖିଥିବେ ନିଶ୍ଚୟ ଯେ ଆଳୁ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଓଡ଼ିଶାକୁ ଆଳୁ ଆସିପାରୁନଥିଲା। ପଶ୍ଚିମବଙ୍ଗରେ ଆଳୁ ଟ୍ରକ୍ ଗୁଡ଼ିକୁ ଅଟକାଇ ଦିଆଯାଇଥିଲା। ଆଉ ଏହି ସମୟରେ ନବୀନ କିନ୍ତୁ ତାଙ୍କ ଉଦାରତାର ପରିଚୟ ଦେଇଥିଲେ ଆଉ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ପାଖକୁ କରିଥିଲେ ଫୋନ୍। ଆଉ ନବୀନଙ୍କ କଥାକୁ କାଟି ପାରିନଥିଲେ ମମତା, ତେଣୁକରି ସାଙ୍ଗେ ସାଙ୍ଗେ ଆଳୁ ଗାଡ଼ିକୁ ଛାଡ଼ିଥିଲେ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଏହାକୁ ଦେଖିବା ପରେ ଅନେକ କହିଥିଲେ ନୂତନ ମୁଖ୍ୟମନ୍ତ୍ରୀଙ୍କର କୁଆଡ଼େ ଯୋଗ୍ୟତା ନାହିଁ ଆଉ ମୋଦି ସରକାର ଅର୍ଥାତ୍ ବିଜେପି ସରକାର ଓଡ଼ିଶାକୁ ଆଳୁ ଦେବା ପାଇଁ କ୍ଷମତା ନାହିଁ ତାଙ୍କର। ଏନେଇ ମଧ୍ୟ ଅନେକ ସମାଲୋଚନା ଚାଲିଥିଲା। ତେବେ ଏହାରି ମଧ୍ୟରେ କିନ୍ତୁ ନବୀନ ସରକାରକୁ ସମସ୍ତେ ଏବେ ବି ବେଶ ଭଲ ପାଆନ୍ତି ଆଉ ସମସ୍ତ ନେତା ମନ୍ତ୍ରୀମାନେ ମଧ୍ୟ ତାଙ୍କୁ ସମର୍ଥନ କରନ୍ତି ବୋଲି ବେଶ ଭଲ ଭାବରେ ଜଣାପଡ଼ିସାରିଛି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ କୁହାଯାଉଥିଲା କି ଭତ୍ତା ଟଙ୍କା ବଢ଼ିବ ବୋଲି, ଆଉ ଭତ୍ତା ଟଙ୍କାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଥିଲା। କୁହାଯାଉଥିଲା ଅଗଷ୍ଟ 15ରୁ କୁଆଡ଼େ ଭତ୍ତା ଟଙ୍କା ବଢ଼ିବ ବୋଲି। ଆଜି ଅଗଷ୍ଟ 15, ଅର୍ଥାତ୍ ଆଜି କୁଆଡ଼େ ଭତ୍ତା ଟଙ୍କା ବଢ଼ିବ ଏବଂ ଲୋକଙ୍କ ଆକାଉଣ୍ଟକୁ ଆସିବ ବୋଲି କୁହାଯାଉଥିଲା। ଏନେଇ ଅନେକ ଚର୍ଚ୍ଚା ଜୋର ଧରିଥିଲା। ତା ସହିତ ପୁଣି କୁହାଯାଉଥିଲା ମଦ ମଧ୍ୟ ବନ୍ଦ ହେବ ଓଡ଼ିଶାରେ। ତେବେ ଦେଖାଯାଉ ମଦ ଆଗକୁ ବନ୍ଦ ହେଉଛି ନା ନାହିଁ, ସରକାର ତାଙ୍କ କଥା ଦେଇ କଥା ରଖିପାରୁଛନ୍ତି ନା ନାହିଁ। ତେବେ ଏହାରି ମଧ୍ୟରେ ଆକାଉଣ୍ଟକୁ କାହାର ବି ଏପର୍ଯ୍ୟନ୍ତ ଆସିନାହିଁ ବର୍ଦ୍ଧିତ ଭତ୍ତା ଟଙ୍କା। ହେଲେ ଯେହେତୁ ଏହି ଚର୍ଚ୍ଚା ବେଶ ଜୋର ଧରିଥିଲା, ତେଣୁ ଲୋକେ ନିହାତି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ଭତ୍ତା ଟଙ୍କାକୁ ଅପେକ୍ଷା କରିଥିବେ, କାହିଁକିନା କୁହାଯାଉଥିଲା କି ସମସ୍ତଙ୍କୁ ମିଳିବ ଭତ୍ତା ଟଙ୍କା ଆଉ କେହି ବି ଏଥିରୁ ବାଦ୍ ପଡ଼ିବେନି, କାହିଁକିନା ଏନେଇ ସମସ୍ତଙ୍କର ଦାବି ରହିଥିଲା। ହେଲେ ସରକାର ସମସ୍ତଙ୍କୁ ମିଳିବ ବୋଲି କହିନାହାନ୍ତି। ସେ କେବଳ କହିଥିଲେ କି ବୃଦ୍ଧ ବୃଦ୍ଧା ଆଉ ବିକଳାଙ୍ଗମାନଙ୍କୁ, ତା ସହିତ ବିଧବାମାନଙ୍କୁ ଭତ୍ତା ମିଳିବ ବୋଲି। ହେଲେ ଅନେକ କହୁଥିଲେ ଯେ ସମସ୍ତ ବର୍ଗର ଅର୍ଥାତ୍ ସମସ୍ତ ବୟସ ବର୍ଗର ଲୋକଙ୍କୁ ମିଳିବା ଆବଶ୍ୟକ, ଯେଉଁମାନେ କି ପ୍ରକୃତରେ ହିତାଧିକାରୀ ଓ ଅସହାୟ। ଆଉ ଏହି ଦାବିକୁ ଲୋକମାନେ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ। ହେଲେ ଦେଖାଯାଉ ସରକାର ଏହି ଦାବି ପୂରଣ କରୁଛନ୍ତି ନା ଲୋକଙ୍କ ମନକୁ ଭାଙ୍ଗି ଦେଉଛନ୍ତି। ଜୟ ଜଗନ୍ନାଥ।